আমারে তোমার চরণ ধরি। ওহে বৈষ্ণব ঠাকুর, দয়ার সাগর, এ দাসে করুণা করি। ছয় বেগ দমি, ছয় দোষ শোধি, ছয় গুণ দেহ দাসে। ছয় বেগ দমি, ছয় দোষ শোধি, ছয় গুণ দেহ দাসে। ছয় সত সঙ্গ দেহ হে আমারে, ছয় সত সঙ্গ দেহ হে আমারে, বসেছি সঙ্গের আসে। ওয়ে বৈষ্ণব ঠাকুর, দয়ার সাগর, এ দাসে করুণা করি। একাকী আমার নাহি পায় বল হরি নাম সংকীর্তনে। একাকী আমার নাহি পায় বল হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর, দয়ার সাগর, এ দাসে করুণা করি। কৃষ্ণ সে তোমার, কৃষ্ণ দিতে পার, তোমার সকতি আছে। কৃষ্ণ সে তোমার, কৃষ্ণ দিতে পার, তোমার সকতি আছে। আমি তো কাঙ্গাল, ওহে বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর, দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ, কৃষ্ণ কৃষ্ণ হরে হরে, হরে রাম হরে রাম, রাম রাম হরে হরে। হরে কৃষ্ণ হরে কৃষ্ণ, কৃষ্ণ কৃষ্ণ হরে হরে, হরে রাম হরে রাম, রাম রাম হরে হরে। হরে কৃষ্ণ হরে কৃষ্ণ, কৃষ্ণ কৃষ্ণ হরে হরে, হরে রাম হরে রাম, রাম রাম হরে হরে। जय बोलो श्रील प्रभुपाद की जय। हरे कृष्ण प्रभु जी।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मणे देवाय गोब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ
ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 56। ନିର୍ବିଭେଦ ବିରାଜସ୍ତ ରୋମଶ୍ମଶ୍ରାବ୍ଦୟସ୍ତତଃ ତତଃ ଔଷଧୟାଶ୍ଚାସନ୍ ଶିଶ୍नं ନିର୍ବିବିଦେ ତତଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଭଗବାନଙ୍କର ବିଶ୍ୱ ରୂପରେ ଚର୍ମ ଦେଖାଗଲା, ତତ୍ପରେ ରୋମ, ନିଶ, ଦାଢି ଦେଖାଗଲା। ଏହାପରେ ସମସ୍ତ ଔଷଧ ପ୍ରକାଶ ପାଇଲା ଏବଂ ତାହାପରେ ତାହାଙ୍କର ଶିଶ୍ନ ଦେଖାଗଲା। ହରେ କୃଷ୍ଣ।
ହରେ କୃଷ୍ଣ। ଆମେ ପ୍ରଥମେ ଦୁଇ ତିନୋଟି ଶ୍ଲୋକରେ ପୂର୍ବରୁ ଆମେ ଦେଖିଲେ କି କିପରି ଭାବରେ ବିରାଟ ପୁରୁଷ ଯୋଉ ବିଶ୍ୱରୂପ, ଭଗବାନଙ୍କ ବିଶ୍ୱରୂପ ଯୋଉ ସ୍ୱର୍ଣ୍ଣମୟୀ ଅଣ୍ଡରେ ପ୍ରକାଶିତ ହେଲା ଏବଂ ସେଇ ବିଭିନ୍ନ ପ୍ରକାର ଭାବରେ ସିଏ କଣ ନା ସେଇ ବିରାଟ ପୁରୁଷ ସିଏ କଣ କଲେ ନା ପୃଥିବୀ ବା ସରି ଏଇ ଯୋଉ ଅଣ୍ଡରେ ସେ କଣ କଲେ ନା ଅଧିଷ୍ଠାନ କରିକି ସେ ବହୁତ ପ୍ରକାର ଛିଦ୍ର ଭେଦ ପ୍ରକାଶ କଲେ ବା ଏହାକୁ ଏଇ ଯୋଉ ଅଣ୍ଡକୁ ବିଭିନ୍ନ ଭାଗରେ ବିଭକ୍ତ କଲେ। ତ ପ୍ରଥମେ ସେ ବିରାଟ ପୁରୁଷଙ୍କର ମୁଖ ଉତ୍ପନ୍ନ ହେଲା ଏବଂ ମୁଖର ଉତ୍ପନ୍ନ ହେବା କ୍ଷଣି ଧ୍ୱନିର ଉତ୍ପତ୍ତି ହେଲା ଏବଂ ମୁଖର ଯୋଉ ଅଧିଷ୍ଠାତା ଦେବତା ଅଗ୍ନିଦେବ ପ୍ରକଟ ହେଲେ। ତାପରେ ଦୁଇଟି ନାକପୁଡ଼ା ପ୍ରକଟ ହେଲା, ଯାହାଦ୍ୱାରା ଘ୍ରାଣେନ୍ଦ୍ରିୟ ପ୍ରକଟ ହେଲା ଏବଂ ଘ୍ରାଣେନ୍ଦ୍ରିୟର ଯୋଉ ଅଧିଷ୍ଠାତା ଦେବତା ବାୟୁଦେବ ସୃଷ୍ଟି ହେଲେ। ଏହାପରେ ବିରାଟ ପୁରୁଷଙ୍କର ଦୁଇ ଚକ୍ଷୁ ପ୍ରକଟ ହେଲା ଏବଂ ତାର ଅଧିଷ୍ଠାତା ଦେବତା ହଉଛନ୍ତି କିଏ? ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଚକ୍ଷୁ ପରେ ଚକ୍ଷୁର ଉତ୍ପନ୍ନ ହେବା କ୍ଷଣି, ଯେହେତୁ ଚକ୍ଷୁ ବିନା ଆଲୋକରେ କିଛି ବି ଦେଖିପାରେ ନାହିଁ, ସେଥିପାଇଁ ଏ ସୂର୍ଯ୍ୟଦେବ କଣ ହେଲେ ନା ସୂର୍ଯ୍ୟଦେବ ପ୍ରକଟ ହେଲେ। ଏହାପରେ ଦୁଇଟି କର୍ଣ୍ଣ ପ୍ରକଟ ହେଲା, ଯାହାଦ୍ୱାରା କି ଶ୍ରବଣ ଇନ୍ଦ୍ରିୟ ପ୍ରକଟ, ମାନେ ଆମେ ଶ୍ରବଣ କରିବାର ଯୋଉ ଶକ୍ତି ଭଗବାନଙ୍କ ଠାରୁ ଆସିଲା। ଏବଂ କର୍ଣ୍ଣେନ୍ଦ୍ରିୟର ଯୋଉ ଅଧିଷ୍ଠାତା ଦେବତା, ଯୋଉ ଦିକ୍ ସମୂହ ଦେବତା ମାନେ ସେ ପ୍ରକଟ ହେଲେ। ତ ଏହାପରେ ଏଠାରେ ଭଗବାନଙ୍କର ଯୋଉ ବିରାଟ ପୁରୁଷ, ସେଇ ଯୋଉ ଭଗବାନ ବିରାଟ ରୂପରୁ ଆଉ କଣ ପ୍ରକଟ ହୋଇଛି, ତାହା ଏଇ ଶ୍ଲୋକରେ କୁହାଯାଇଛି କି ନିର୍ବିଭେଦ ମାନେ ପ୍ରକଟ ହେଲା ବିରାଜ ବିଶ୍ୱରୂପ ବା ଯୋଉ ବିରାଟ ପୁରୁଷଙ୍କର ଯୋଉ କଣ ହେଲା, ପ୍ରକଟ ହେଲା ସ୍ତ୍ୱକ୍ ମାନେ ଚର୍ମ, ଚର୍ମ ପ୍ରକଟ ହେଲା। ତ ଆମର ଯୋଉ ଚର୍ମ ରହିଛି ତାହା ଦେଖିବାକୁ ଗଲେ ଭଗବାନଙ୍କର ଚର୍ମରୁ ଆମର ଚର୍ମ ତିଆରି ହେଇଛି। ତ ଆମର ଯୋଉ ଶରୀର ଦେଖିବାକୁ ଗଲେ ଶରୀରର ଗୋଟିଏ ଗୋଟିଏ ଅଙ୍ଗ ସବୁ କୋଉଠୁ ନା ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ଅଟେ, ସବୁ ଭଗବାନଙ୍କ ଠାରୁ ଆସିଛି। ସୃଷ୍ଟି କୋଉଠୁ ହେଇଛି? ଭଗବାନଙ୍କ ଠାରୁ ହଉଛି। ସେଇଥିପାଇଁ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ମମୈବାଂଶ କି ସମସ୍ତେ ମୋର ଅଂଶ ଅଟନ୍ତି। ତ ଯାହା ବି ଆମ ପାଖରେ ଅଛି ତାହା ଭଗବାନଙ୍କର ଅଟେ। ତ ଭଗବାନ କହୁଛନ୍ତି ତୁମର କିଛି ନିଜର କିଛି ବୋଲି ନା, ତୁମେ ଯାହା ସବୁ ଦେଖିପାରୁଛ ବା ଯାହା ସବୁ ତୁମେ ଦେଖିବାକୁ ଚାହୁଁଛ ସେ ସବୁ କଣ ମୋର ଅଟେ। ତ ଯିଏ ଆମକୁ ସବୁ କିଛି ପ୍ରଦାନ କରୁଛନ୍ତି, ଏପରିକି ଶରୀରଠୁ ଆରମ୍ଭ କରି ସବୁ କିଛି, ଆମର ଯୋଉ ଆତ୍ମା ମଧ୍ୟ ଭଗବାନଙ୍କ ଠାରୁ ହିଁ ଆସିଛି। ଏବଂ ସବୁ କିଛି ଭଗବାନଙ୍କ ଠାରୁ ପ୍ରାପ୍ତ କରି ମଧ୍ୟ ଆମେ ଭଗବାନଙ୍କୁ ଭୁଲି ଯାଉଛନ୍ତି, ଭଗବାନଙ୍କୁ ମନେ ପକାଉନାହାନ୍ତି। ତ ଏଠାରେ କଣ କୁହାଯାଇଛି? ଆମର ଯୋଉ ଚର୍ମ ଭଗବାନଙ୍କ ଦ୍ଵାରା ଦିଆହେଇଥିବା ଚର୍ମ ଅଟେ ଏବଂ ରୋମ, କଣ କହୁଛନ୍ତି? ରୋମ, ରୋମ ମାନେ ଯୋଉ ଚର୍ମରେ ଯୋଉ ରୋମ ପ୍ରକାଶିତ ହେଲା, ଏହାପରେ ଏଇ ବିରାଟ ପୁରୁଷଙ୍କର ରୋମ ପ୍ରକଟ ହେଲା ଏବଂ ଶ୍ମଶ୍ରୁ, ଶ୍ମଶ୍ରୁ ମାନେ ଯୋଉ ଦାଢି ନିଶ ଏସବୁ ପ୍ରକଟ ହେଲା ବିରାଟ ପୁରୁଷଙ୍କର। ଏବଂ ଆଦାୟ ମାନେ ଇତ୍ୟାଦି, ଆଦାୟ ମାନେ ଆଦି, ଇତ୍ୟାଦି କଣ ପ୍ରକଟ ହେଲା ତତ୍ପରେ। ତ ଏଇଟା ଏଇ ଯୋଉ ତତଃ ତତଃ ଦୁଇଥର କୁହାଯାଇଛି, ତ ଏଇଟା ପ୍ରଥମ ଲାଇନର ଯୋଉ ତତଃ ଶବ୍ଦ ଅଟେ ଏବଂ ଦ୍ୱିତୀୟ ଲାଇନରେ ତତଃ ପୁନର୍ବାର କୁହାଯାଇଛି। ତତଃ ଏହାପରେ ଯୋଉ ତାପରେ କଣ ହେଲା ନା ଔଷଧାୟଶ୍ଚ ଆସନ। ତ ଯୋଉ ଔଷଧି ଅଟେ ବା ଯୋଉ ଜଡିବୁଟି ଅଟେ, ତାହା ଯାହା ଆମର ଚର୍ମକୁ, ଆମର ଶରୀରକୁ ସୁସ୍ଥ ରଖିଥାଏ। ଯେପରି ଚର୍ମରେ ଯଦି ଆମେ ଯଦି କିଛି କାଟି ହେଇଯାଏ ବା ଘା ହେଇଯାଏ, ତ କଣ ହୁଏ? ଆମେ ଜଡିବୁଟି ବା ଔଷଧ ଦ୍ଵାରା ତାକୁ ଆମେ ଲେପନ କରନ୍ତି ଔଷଧକୁ। ଏହା ଦ୍ଵାରା କଣ ହୋଇଥାଏ? ଆମର ଚର୍ମ ଭଲ ହେଇଥାଏ। ତ ଯେତେବେଳେ ବିରାଟ ପୁରୁଷଙ୍କର ଯୋଉ ଚର୍ମ ସୃଷ୍ଟି ହେଲା, ତ ଚର୍ମକୁ ଠିକ ରଖିବା ପାଇଁ ତାର ଔଷଧ ପ୍ରକଟ ହେଲା। ତ ଚର୍ମକୁ ଠିକ ରଖିବା ପାଇଁ ସେଇ ଦେବତା ଗଣ ସୃଷ୍ଟି ହେଲେ, ଯେଉଁମାନେ କି ଚର୍ମର ଔଷଧକୁ ସୃଷ୍ଟି କରିପାରିବେ। ତ କହୁଛନ୍ତି ଔଷଧାୟଶ୍ଚ ଆସନ, ଆସନ ମାନେ ପ୍ରକଟ ହେଲା। ଏବଂ ଶିଶ୍ନଂ ନିର୍ବିଭେଦେ ନିର୍ବିଭୀତେ ତତଃ। ତ ଏହାପରେ ଶିଶ୍ନମ ମାନେ ଯୋଉ ଲିଙ୍ଗ ପ୍ରକଟ ହେଲା, ନିର୍ବିଭେଦେ ତତଃ। ତ ଏଇ ଯୋଉ ଲିଙ୍ଗ ପ୍ରକଟ ହେଲା ବା ଯାହାକି ଜନେନ୍ଦ୍ରିୟର ପ୍ରକଟ ହେଲା। ତ ଭଗବାନଙ୍କର ଏଇ ଯୋଉ ଜନେନ୍ଦ୍ରିୟ ପ୍ରକଟ ହେବା ଦ୍ଵାରା କଣ ହୁଏ ନା ତା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି। ତ ଏସବୁ ତ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯୋଉ ଚକ୍ଷୁ, ନାସା ଏବଂ କର୍ଣ୍ଣ, ଏଇ ଯୋଉ ପ୍ରତ୍ୟେକ ଇନ୍ଦ୍ରିୟ ମାନ ସୃଷ୍ଟି ହଉଛି, ଚର୍ମ, ଏସବୁ କଣ ନା ଭଗବାନଙ୍କର ପ୍ରଥମେ ଏସବୁ ଇନ୍ଦ୍ରିୟ ମାନ ସୃଷ୍ଟି ହଉଛି, ଯାହାକୁ ଭଗବାନ ଆମକୁ ପ୍ରଦାନ କରନ୍ତି। ଏବଂ ଏଇ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କର ସେବାରେ ଲଗେଇବା, ଏହା ହଉଛି କଣ ଏଇ ଯୋଉ ଆମର ତାହା କର୍ତ୍ତବ୍ୟ ଅଟେ କି।
କି ଆମକୁ ଯୋଉ ଇନ୍ଦ୍ରିୟ ମାନ ଭଗବାନ ଦେଇଛନ୍ତି, ସେ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କର ସେବାରେ ଲଗେଇବା ଉଚିତ। ତ ଜନେନ୍ଦ୍ରିୟ ମଧ୍ୟ ସେହିପରି ଭାବରେ ଭଗବାନଙ୍କର କିପରି ସେବା କରିପାରେ କି ଜନେନ୍ଦ୍ରିୟ ଦ୍ଵାରା ଭଗବାନଙ୍କର ଭକ୍ତ ମାନଙ୍କୁ ପ୍ରକଟ କରାଯାଇପାରେ। ବା ଯେତେବେଳେ କଣ ହୁଏ ନା ଠିକ ଭାବରେ ଯେତେବେଳେ କଣ କରାଯାଏ ନା ଯୌନ ସମ୍ବନ୍ଧ ରଖାଯାଏ, ଯେପରି ଆମେ ଦେଖିଥିଲେ ଯୋଉ କଶ୍ୟପ ମୁନି ଆଉ ଦିତି ମାତା, ତାଙ୍କର ସମୟ ଠିକ ନଥିଲା। ଯେତେବେଳେ ସେ ପୁତ୍ର ପ୍ରାପ୍ତି ପାଇଁ ସେ କଣ କରୁଥିଲେ ନା ଉପଭୋଗ କରୁଥିଲେ, ଯୌନ ଉପଭୋଗ କରୁଥିଲେ, ତ ସେଇ ସମୟ ଉଚିତ ନଥିଲା। ତ ସେଇଥିପାଇଁ କଣ ହେଲା ନା ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ପରି ରାକ୍ଷସ ପ୍ରକଟ ହେଲା। ତେଣୁକରି ଆମକୁ ଠିକ ସମୟ ଅନୁସାରେ, ଠିକ କାଳ ଅନୁସାରେ ଜନେନ୍ଦ୍ରିୟକୁ ନିୟନ୍ତ୍ରଣ କରି କଣ କରିବା ଦରକାର ନା ପୁତ୍ର ଉତ୍ପାଦନ କରିବା ଦରକାର, ଯାହାଦ୍ୱାରା କି ଭକ୍ତ ସନ୍ତାନ ଜାତ ହେଇପାରିବ। ତ ଏହାପରେ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 57। ରେତଃ ତସ୍ମାତ୍ ଆପଃ ଆସନ୍ ନିର୍ବିଦ୍ୟେତ ବୈ ଗୁଦମ୍ ଗୁଦାତ୍ ଅପାନଃ ଚ ମୃତ୍ୟୁଃ ଲୋକ ଭୟଙ୍କରଃ। ଅନୁବାଦ: ଏହି ଶ୍ଲେଷ୍ମରୁ ରେତ ଓ ଜଳ ଉତ୍ପନ୍ନ ହେଲା। ତତ୍ପରେ ପାୟୁ ନିର୍ଭିନ୍ନ ହେଲା। ଏହି ପାୟୁର ଅପାନ ବାୟୁ ଏବଂ ଅପାନରୁ ଭୟଙ୍କର ମୃତ୍ୟୁ ପ୍ରକାଶିତ ହେଲା। ହରେ କୃଷ୍ଣ।
କହୁଛନ୍ତି ରେତ ତସ୍ମାଦ୍ ଆପ। ତ ଯେତେବେଳେ ଯୋଉ ଚର୍ମ ଏବଂ ଜନେନ୍ଦ୍ରିୟ ଯୋଉ ଲିଙ୍ଗ ବିରାଟ ପୁରୁଷଙ୍କର ଉତ୍ପନ୍ନ ହେଲା, ଏହାପରେ କହୁଛନ୍ତି ସେ ଯୋଉ ଜନେନ୍ଦ୍ରିୟରେ ରେତଃ ମାନେ ବୀର୍ଯ୍ୟ ଉତ୍ପନ୍ନ ହେଲା। ତ ଯୋଉ ବୀର୍ଯ୍ୟ ଅଟେ ତାହା ଦେଖିବାକୁ ଗଲେ ଶକ୍ତି ଅଟେ। ଶରୀରର ବୀର୍ଯ୍ୟକୁ ଶରୀରର ଶକ୍ତି ବୋଲି କୁହାଯାଏ। ତ ସେଇ ଯୋଉ ଶକ୍ତି ଅଟେ, ତସ୍ମାତ୍ ସେଥିରୁ, ଆପହ ମାନେ ଯୋଉ ଜଳର ଅଧିଷ୍ଠାତା ଦେବତା ଏବଂ ଏଇ ଯୋଉ ରେତ ମାନେ ବୀର୍ଯ୍ୟର ଅଧିଷ୍ଠାତା ଦେବତା ସମାନ ଅଟନ୍ତି। ତ ଯୋଉ ଜନେନ୍ଦ୍ରିୟ ବା ବୀର୍ଯ୍ୟକୁ ଭଗବାନ ଏଇଥିପାଇଁ ପ୍ରକଟ କଲେ ଯାହାଦ୍ୱାରା ଏଇ ଭୌତିକ ଜଗତରେ ଜନସଂଖ୍ୟା ବୃଦ୍ଧି କରାଯାଇପାରିବ। ତ ଏଇ ଯୋଉ ପ୍ରଜନନ କ୍ରିୟା ଦ୍ଵାରା କଣ ହୋଇଥାଏ ନା ମାନେ ସବୁଠାରୁ ଛୋଟରୁ ଛୋଟ ପ୍ରାଣୀମାନଙ୍କ ଠାରୁ ଆରମ୍ଭ କରିକି ବଡ ପ୍ରାଣୀମାନେ ମଧ୍ୟ କଣ ହୁଅନ୍ତି ନା ସେମାନେ ଏଇ ପ୍ରଜନନ କ୍ରିୟା ଦ୍ଵାରା ସେମାନେ ଜନ୍ମ ହୋଇଥାନ୍ତି। ଏପରିକି ଅଳ୍ପ କିଛି ପ୍ରାଣୀ ଅଛନ୍ତି, ଯେପରିକି ବହୁତ ଛୋଟ ଏମିବା, ଏମାନଙ୍କର ସେପରି ହୁଏ ନାହିଁ, କିନ୍ତୁ ବହୁତ ଅଧିକ ଯୋଉ ଜୀବମାନେ ଯୋଉ ପ୍ରକଟ ହୁଅନ୍ତି, ସେମାନେ ଏଇ ପ୍ରଜନନ କ୍ରିୟା ଦ୍ଵାରା ସେମାନେ ଜନ୍ମ ହୋଇଥାନ୍ତି। ତ କହୁଛନ୍ତି ରେତ ତସ୍ମାତ୍ ଆପହ। ତ ଯୋଉ ବୀର ଏବଂ ଜଳର ଅଧିଷ୍ଠାତା ଦେବତା ହଉଛନ୍ତି କି ନା ଜଣେ ହିଁ ଅଟନ୍ତି, ସମାନ ଅଟନ୍ତି। ତ ସେ ବିରାଟ ପୁରୁଷଙ୍କର ଯୋଉ ଜନେନ୍ଦ୍ରିୟରୁ କଣ ହେଲା, ଆସନ ବୀର ଏବଂ ଆଉ ଯୋଉ ଜଳ ପ୍ରକଟ ହେଲା ଏବଂ ନିର୍ବିଦେତ ବୈ ଗୁଦମ ଗୁଦାତ। ଏହାପରେ ଗୁଦରୁ ଗୁଦ ଉତ୍ପନ୍ନ ହେଲା। ଗୁଦ ମାନେ ମଳଦ୍ୱାର। ତ ଏଇ ମଳଦ୍ୱାର ତିଆରି ହେଲା ଏବଂ ସେଥିରୁ କଣ ହେଲା ନା ଆପାନହ ଅପାନହ। ତ କୁହାଯାଏ କି ଯୋଉ ଆପାନ ବାୟୁ, ଯୋଉ ଶରୀରରେ ଯୋଉ ଶ୍ୱାସ ପ୍ରଶ୍ୱାସ କ୍ରିୟା ଚାଲିଥାଏ ଏବଂ ଆମେ ଦୁଇ ନାକପୁଡ଼ାରେ କଣ କରନ୍ତି, ଆମେ ନିଶ୍ୱାସ ନିଅନ୍ତି ଏବଂ ଛାଡନ୍ତି। ଏହା ସହିତ ଏଇ ଯୋଉ ଆପାନ ବାୟୁ କଥା କୁହାଯାଇଛି, ଏଇ ଆପାନ ବାୟୁ ମଳଦ୍ୱାରରୁ ବାହାରିଥାଏ ଏବଂ ସେଇ ମଳଦ୍ୱାରରୁ ସେଇ ଆପାନ ବାୟୁରୁ ମୃତ୍ୟୁ ଲୋକ ଭୟଙ୍କର କୁହାଯାଇଛି। ତ ସେଥିରୁ ସେ ଯୋଉ ଆପାନ ବାୟୁ ସେଥିରୁ ମୃତ୍ୟୁ ଦେବତା ମଧ୍ୟ ପ୍ରକଟ ହେଲେ। ଭଗବାନଙ୍କର ଯୋଉ ଗୁଦମ କୁହାଯାଇଛି, ଯୋଉ ମଳଦ୍ୱାରରୁ ହେଲା ନା ମୃତ୍ୟୁର ଦେବତା ପ୍ରକଟ ହେଲେ ଏବଂ ଯାହା ଦ୍ୱାରା କଣ ମୃତ୍ୟୁ ଲୋକ ଭୟଙ୍କର। ତ ପୁରା ବ୍ରହ୍ମାଣ୍ଡ ସେଇ ମୃତ୍ୟୁ ଦ୍ୱାରା, ସେଇ ମୃତ୍ୟୁ ଦେବତାଙ୍କ ଦ୍ୱାରା ସିଏ କଣ ହୋଇଥାଏ ନା ସିଏ ପୁରା ବ୍ରହ୍ମାଣ୍ଡ ଭୟଭୀତ ରହିଥାଏ। ତ ସମସ୍ତେ ଏଠାରେ ମୃତ୍ୟୁକୁ ଭୟ କରିଥାନ୍ତି। ତ ଏଠାରେ ଯୋଉ ପ୍ରଥମେ କୁହାଯାଇଛି, ଯୋଉ ଜନେନ୍ଦ୍ରିୟ ଯୋଉ ରେତ ବା ଯୋଉ ବୀର୍ଯ୍ୟ ପ୍ରକଟ ହେଲା, ସେ ବୀର୍ଯ୍ୟ କିପରି ମହତ୍ୱପୂର୍ଣ୍ଣ ଅଟେ। ତ ଦେଖିବାକୁ ଗଲେ ପୂର୍ବ କାଳରେ, ପୂର୍ବ ସମୟରେ ଯୋଉ ସାଧୁ ଯୋଗୀ ମାନେ ଥିଲେ, ସେମାନେ କଣ ପ୍ରଥମେ ସେମାନେ 25 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ଏବଂ କେବଳ 25 ବର୍ଷ ନୁହେଁ, ଯୋଉମାନେ ସାଧୁ ସନ୍ଥ, ଯୋଉମାନେ ସର୍ବଦା ଭଗବାନଙ୍କର ଯୋଉ ସନ୍ନ୍ୟାସ ନେଇଯାଆନ୍ତି ଯୋଉମାନେ, ସେମାନେ ପୂର୍ଣ୍ଣ ଭାବରେ ସେମାନେ କଣ କରନ୍ତି ନା ତାଙ୍କର ଜୀବନ ସାରା ସେମାନେ ବ୍ରହ୍ମଚର୍ଯ୍ୟ ଜୀବନ ଯାପନ କରିଥାନ୍ତି। ତ ସେମାନେ ନିଜର ଏହା ଦ୍ୱାରା ସେମାନେ ନିଜର ଯୋଉ ମୃତ୍ୟୁକୁ ମଧ୍ୟ ନିୟନ୍ତ୍ରଣରେ ରଖିପାରୁଥିଲେ। ନିୟନ୍ତ୍ରଣରେ ରଖିପାରୁଥିଲେ କିପରି ନା ତାଙ୍କର ବୀର୍ଯ୍ୟକୁ ସଞ୍ଚିତ କରି। ତ ପୂର୍ବରୁ ତ ଦେଖିବାକୁ ଗଲେ ଏଠାରେ ଏଇ ଯୋଉ କଳି ଯୁଗରେ ମାନବ ମାନଙ୍କର ଆୟୁଷ ଯୋଉ 25, ଯୋଉ ଆୟୁଷ କେତେ 100 ବର୍ଷ, ଏବଂ 100 ବର୍ଷରୁ ଏକ ଚତୁର୍ଥାଂଶ ଯୋଉଟା କି ପୂର୍ବରୁ କଣ ହଉଥିଲା ନା ଗୁରୁକୁଳ ଆଶ୍ରମରେ ବିତାଉଥିଲେ ଏବଂ 25 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ଏବଂ ସେମାନେ ସେ 25 ବର୍ଷ ବୀର୍ଯ୍ୟକୁ ନିୟନ୍ତ୍ରଣ କରି ରଖୁଥିଲେ ଏବଂ ସେମାନେ କଣ କରୁଥିଲେ ନା ସେମାନେ ମଧ୍ୟ ଅଧିକ ବର୍ଷ ବଞ୍ଚି ରହୁଥିଲେ, 100 ଉପରେ ବର୍ଷ ବଞ୍ଚୁଥିଲେ। ଏବଂ ଯେତେବେଳେ କଣ ହୁଏ ନା ଯେତେବେଳେ ବୀର୍ଯ୍ୟର ପତନ ଯେତେ ବଢି ବଢି ଚାଲେ, ସେତେ ସେତେ କଣ ହୁଏ ମନୁଷ୍ୟର ଆୟୁଷ କମ ହେଇ ହେଇଯାଏ। ତ ଯେତେବେଳେ କଳି ଯୁଗ ବର୍ତ୍ତମାନ ସମୟରେ ଦେଖିବା କି ପୂର୍ବରୁ ମନୁଷ୍ୟମାନେ 100 ବର୍ଷରୁ ଅଧିକ ବର୍ଷ ବଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ 60ରୁ 70 ବର୍ଷ ମାକ୍ସିମମ୍ ବଞ୍ଚୁଛନ୍ତି। ତ ଏହାର ବହୁତ ଗୁଡ଼ିଏ କାରଣରୁ ଏହା ଗୋଟିଏ କାରଣ ଅଟେ। ଏଇ କାରଣ ହଉଛି କଣ, କଳି ଯୁଗରେ ମନୁଷ୍ୟମାନେ ଅଧିକ ଯୌନ ଉପଭୋଗ ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତି। ବର୍ତ୍ତମାନ ସମୟରେ ବହୁତ ଆକୃଷ୍ଟ ହେଇଥିବା ଯୋଗୁ ସେମାନଙ୍କର ଆୟୁଷ 60ରୁ 70 ବର୍ଷ ବା 60 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚି ରହୁଛନ୍ତି। ତ ଯେତେ ଅଧିକ ବ୍ୟକ୍ତି ଯୌନ ଉପଭୋଗରେ ମାତି ରହିବ, ତ ସେତେ ସେତେ ମୃତ୍ୟୁ କଣ ହବ, ତାକୁ ସେତେ ସେତେ ସେ ମୃତ୍ୟୁର ନିକଟବର୍ତ୍ତୀ ହେବ। ତ ଭାଗବତମରେ ଏହା ପରିଷ୍କାର ଭାବରେ କୁହାଯାଇଛି। ତ ତେଣୁକରି ଆମକୁ ଦେଖିବାକୁ ପଡିବ କି କିପରି ଭାବରେ ଆମକୁ ବୀରକୁ ନିୟନ୍ତ୍ରଣ ରଖି ଭଗବାନଙ୍କର ଭକ୍ତିରେ ଅଧିକ କିପରି ଯୋଉମାନେ ଭଗବାନଙ୍କର ଭକ୍ତିରେ ଆସନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ ବୀର୍ଯ୍ୟକୁ ଫଳନ କରିବାରୁ ସେମାନେ ନିବୃତ୍ତ ହୁଅନ୍ତି। କାରଣ ସେଇ ଭଗବତ ଗୀତା, ଭାଗବତ, ଭଗବାନ ହିଁ କୁହନ୍ତି ଏଇ ସବୁ କଥା। ଆଉ ଖାସ କରିକି ଆମକୁ ଛୋଟ ପିଲାମାନଙ୍କୁ ଏପରି ଶିକ୍ଷା ଦେବା ଉଚିତ, ଯାହାଦ୍ୱାରା କି ସେମାନେ ମଧ୍ୟ କଣ କରିପାରିବେ, ଏଇ ଯୌନ ଉପଭୋଗର କାମନାରୁ ସେମାନେ ନିବୃତ୍ତ ରହିପାରିବେ। ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଦେଖିବାକୁ ଗଲେ ଛୋଟ ଛୋଟ ଛୁଆ 8-10 ବର୍ଷରୁ ସେମାନଙ୍କର ବୀର୍ଯ୍ୟ ଖଳନ ଷ୍ଟାର୍ଟ ହେଇଯାଉଛି। ତ ଏଇସବୁ ଦେଖିବାକୁ ଗଲେ ତ ସେମାନଙ୍କର ଯୋଉ ପରବର୍ତ୍ତୀ ପିଢି ଆସୁଛି ବହୁତ ଭୟଙ୍କର ହବ, ମୃତ୍ୟୁ ବହୁତ ନିକଟବର୍ତ୍ତୀ ହେବ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 58। ହସ୍ତୌ ଚ ନିରଭିଦ୍ୟେତାಂ ବलं ତାଭ୍ୟାं ତତଃ ସ୍ୱରାଟ୍ ପାଦୌ ଚ ନିରଭିଦ୍ୟେତାಂ ଗତିସ୍ତାଭ୍ୟାं ତତୋ ହରିଃ। ଅନୁବାଦ: ଅନନ୍ତର ଦୁଇ ହସ୍ତ ବହିର୍ଭୂତ ହେଲା। ଏହି ଦୁଇ ହସ୍ତରୁ ଶକ୍ତି ପ୍ରକାଶ ପାଇଲା। ପରେ ଇନ୍ଦ୍ର ଦେବତା ରୂପରେ ଆବିର୍ଭୂତ ହେଲେ। ତାହାପରେ ଚରଣ ଦ୍ୱୟ ବାହାରିଲା। ଦୁଇ ଚରଣରୁ ଗତି ଶକ୍ତି ଉଦ୍ଭୂତ ହେଲା। ତତ୍ପରେ ଭଗବାନ ବିଷ୍ଣୁ ଦେବତା ରୂପରେ ଆବିର୍ଭୂତ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ କହୁଛନ୍ତି ହସ୍ତ ଉଚ୍ଚ ନିର୍ଭିଦ୍ୟେତା, ତ ଏହାପରେ ବିରାଟ ପୁରୁଷଙ୍କର ଯୋଉ ହସ୍ତ, ମାନେ ଦୁଇ ହସ୍ତ ଉତ୍ପନ୍ନ ହେଲା ଏବଂ ଏଇ ଦୁଇ ହସ୍ତ ପ୍ରକଟ ହେବା ଫଳରେ କଣ ହୁଏ, କଣ ହେଲା ନା ବଳଂ, ସେଇ ଯୋଉ ଆମ ଶରୀରରେ ଯୋଉ ବଳ ଆସିଥାଏ, ସେ ବଳର କଣ ହେଲା, ସୃଷ୍ଟି ହେଲା। ଏବଂ ସେଇ ଯୋଉ ହାତର ଯୋଉ ଅଧିଷ୍ଠାତା ଦେବତା ଅଟନ୍ତି, ତାଭ୍ୟଂ ତତଃ ସ୍ୱରାଟ। ସ୍ୱରାଟ ହଉଛନ୍ତି କିଏ? ଇନ୍ଦ୍ରଦେବ। ତ ସେଇ ଇନ୍ଦ୍ରଦେବ କଣ ହେଲା, ସେଇ ହାତର ଦେବତା, ସିଏ ମଧ୍ୟ ଆବିର୍ଭୂତ ହେଲେ। ଏବଂ ପାଦୌଚ ନିର୍ଭିଦ୍ୟତାଂ, ଏବଂ ସେ ବିରାଟ ପୁରୁଷଙ୍କର ଦୁଇ ପାଦ ଉତ୍ପନ୍ନ ହେଲା। ଏହାଦ୍ୱାରା ଯୋଉ ଗତି କରିବାର ଶକ୍ତି, ଗତି ହିଁ ଯୋଉ ଚଳପ୍ରଚଳ ହେବାର ଯୋଉ ଶକ୍ତି ଆମଠାରେ ପ୍ରକାଶିତ ହେଲା। ତାଭ୍ୟାଂ ତତଃ ହରିଃ, ତ ସେଇ ଯୋଉ ଚଳପ୍ରଚଳ ହେବାର ଯୋଉ ପଦ୍ଧତି, ଯୋଉ ଆମର ପାଦ ଦୁଇଟି, ସେ ହଉଛନ୍ତି କିଏ ନା ସେ ଭଗବାନ ବିଷ୍ଣୁ ହଉଛନ୍ତି ତାର ଅଧିଷ୍ଠାତା ଦେବତା। ତ ଦେଖିବାକୁ ଗଲେ ଭଗବାନ ବିଷ୍ଣୁଙ୍କର ଯୋଉ, କାହିଁକି ଏଠାରେ ଭଗବାନ ବିଷ୍ଣୁଙ୍କୁ ପାଦର ଦେବତା ବୋଲି କୁହାଯାଏ? ଭଗବାନ ବିଷ୍ଣୁ ହଉଛନ୍ତି କଣ ନା ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି ଏବଂ ସେ ବିରାଟ ପୁରୁଷ ଯୋଉ କୁହାଯାଇଛି, ବିରାଟ ପୁରୁଷର ଯୋଉ ପଦଦ୍ୱୟ, ସେ ପଦଦ୍ୱୟ ଦ୍ଵାରା କଣ ହୁଏ ନା ପ୍ରତ୍ୟେକ କାର୍ଯ୍ୟ, ଆମେ କୌଣସି ସ୍ଥାନକୁ ଯିବାଠୁ ଆରମ୍ଭ କରିକି, ମାନେ ପ୍ରତ୍ୟେକ ଧର ଯୋଉ ମନ୍ଦିର କୁ ଯିବା କିମ୍ବା କୌଣସି ସ୍ଥାନକୁ ଯିବା, ତ ଏଇ ଯୋଉ ପାଦ ପ୍ରଥମେ ବାହାରିଥାଏ। ପ୍ରଥମେ ହାତ ବାହାରି ନଥାଏ, ଗୋଡ ବାହାରି ନଥାଏ। ପ୍ରଥମେ କଣ ହେଇଥାଏ ନା ଗୋଡ ବାହାରିଥାଏ। କୌଣସି ସ୍ଥାନକୁ ଯିବା ପାଇଁ ପ୍ରଥମେ କଣ ହୁଏ, ଗୋଡ ଆଗଭର ହୋଇଥାଏ। ମନ ତ ହେଇଥାଏ, ତା ସହିତ ପ୍ରଥମେ ଆମର ଯୋଉ ଇନ୍ଦ୍ରିୟ ମାନଙ୍କର ଯୋଉ ଗୋଡ ଆଗଭର ହେଇଥାଏ ଯିବା ପାଇଁ। ଆଉ ଭଗବାନ ବିଷ୍ଣୁ ସେଇ ପାଦ ଦ୍ୱୟରେ, ଯୋଉ ବିରାଟ ପୁରୁଷଙ୍କର ପାଦ ଦ୍ୱୟରେ ସିଏ ରହିଥାନ୍ତି। ହରେ କୃଷ୍ଣ। ନେକ୍ସଟ ଶ୍ଲୋକ ନେଇଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 59। ନାଡ୍ୟୋऽस्य ନିରଭିଦ୍ୟନ୍ତ ତାଭ୍ୟ ଲୋହିତମାବୃତम् ନଦ୍ୟସ୍ତତଃ ସମଭବ ମଦରಂ ନିରଭିଦ୍ୟତ। ଅନୁବାଦ: ଏହାପରେ ବିରାଟ ପୁରୁଷଙ୍କର ନାଡି ସକଳ ଉଦ୍ଭୂତ ହେଲା। ଏହି ସକଳ ନାଡିରୁ ରକ୍ତ ସଞ୍ଚାଳନ ଇନ୍ଦ୍ରିୟ ଏବଂ ଏହି ନଦୀରୁ, ସରି, ଏହି ରକ୍ତରୁ ନଦୀ ସମସ୍ତ ଦେବତା ରୂପେ ପ୍ରକାଶ ପାଇଲେ। କ୍ରମେ ତାହାଙ୍କର ଉଦର ଆବିଷ୍କୃତ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ। ତ କହୁଛନ୍ତି ନାଡ୍ୟ ଅସ୍ୟ ନିର୍ଭିଦ୍ୟନ୍ତ, ତ ସେ ବିରାଟ ପୁରୁଷଙ୍କର ଯୋଉ ନାଡି, ଅସ୍ୟ ମାନେ ସେ ବିରାଟ ପୁରୁଷଙ୍କର, ନିର୍ଭିଦ୍ୟ ପ୍ରକାଶିତ ହେଲା, ତାଭ୍ୟଂ ସେମାନଙ୍କ ଠାରୁ କଣ ହେଲା ନା ଲୋହିତମ ଅଭୃତମ, ଯୋଉ ରକ୍ତର ଉତ୍ପନ୍ନ ହେଲା। ତ ଏଇ ଯୋଉ ନାଡିରେ ଆମର ଯୋଉ ରକ୍ତ ପ୍ରଭାବ ହୋଇଥାଏ, ତାହା ଭଗବାନଙ୍କ ଯୋଗୁ ହିଁ ହେଇଥାଏ। ଏବଂ ଏଇ ନାଡି ପ୍ରଥମେ ଭଗବାନଙ୍କ ଠାରେ ପ୍ରକାଶିତ ହେଲା। ଆଉ ସେଇ ଇନ୍ଦ୍ରିୟ, ସେ ଯୋଉ ନାଡିରେ ଯୋଉ ରକ୍ତ ପ୍ରବାହ ଯୋଗୁ କଣ ହେଇଥାଏ ନା ଆମର ଶରୀର କଣ ହେଇଥାଏ ନା କ୍ରିୟାଶୀଳ ହୋଇ ଉଠିଥାଏ। ଆଉ ଏଇ ଯୋଉ ନାଡିରେ କଣ ହେଇଥାଏ ନା ରକ୍ତ ସଞ୍ଚାଳନ ହେଇଥାଏ। ତାଭ୍ୟାଂ ଲୋହିତମ ଅବୃତମ, ଏଇ ଯୋଉ ରକ୍ତ ପ୍ରକାଶିତ ହେଲା ଏବଂ ନଦ୍ୟ ତତଃ ସମଭବ, ଏବଂ ଏଇ ଯୋଉ ରକ୍ତ ଏବଂ ଯୋଉ ନଦୀ ସମସ୍ତ ଯୋଉ ପ୍ରଭାବିତ ହୁଏ, ଏମାନଙ୍କର ଯୋଉ ଦେବତା ସିଏ ପ୍ରକାଶିତ ହେଲେ। ତ ରକ୍ତରେ ଯୋଉ ଆମର ଯୋଉ ନାଡି ଦ୍ଵାରା ଯୋଉ ରକ୍ତ ପ୍ରବାହିତ ହେଉଛି, ତ ତାହା ମଧ୍ୟ ଜଣେ ଦେବତା ଅଛନ୍ତି। ସେଇ ଦେବତା ସିଏ ପ୍ରକାଶିତ ହେଲେ ଏବଂ ଯୋଉ ନଦୀରେ ଜଳ ପ୍ରବାହିତ ହୋଇଥାଏ, ସେଇ ଦେବତା ଆଉ ନାଡି ମଧ୍ୟରେ ଯୋଉ କଣ ହୋଇଥାଏ, ରକ୍ତ ପ୍ରବାହିତ ହୋଇଥାଏ, ସେଇ ତାହାକୁ ନିୟନ୍ତ୍ରଣ କରୁଥିବା ଏବଂ ନଦୀରେ ପ୍ରବାହିତ ଜଳକୁ ନିୟନ୍ତ୍ରଣ କରୁଥିବା ଦେବତା ଜଣେ ହିଁ ଅଟନ୍ତି, ସମାନ ଅଟନ୍ତି। ତ ସେଇ ଦେବତା ପ୍ରକାଶିତ ହେଲେ ଏବଂ ସମଭବନ ଉଦରମ ନିରଭିଦ୍ୟତ, ଏବଂ ଉଦର ବା ଯୋଉ ପେଟର କଣ ହେଲା ନା ତାହାର ସୃଷ୍ଟି ହେଲା। ତ ଏଠାରେ କୁହାଯାଇଛି କି ଯୋଉ ରକ୍ତବାହୀ ଯୋଉ ନାଡି ଗୁଡିକ ନଦୀ ମାନଙ୍କ ସହିତ ତୁଳନୀୟ, ଯେତେବେଳେ ବିଶ୍ୱ ରୂପରେ ନାଡି ସବୁ ପ୍ରକାଶ ପାଇଲା, ସେତେବେଳେ ବିଭିନ୍ନ ଲୋକରେ ନଦୀ ମାନ ମଧ୍ୟ ପ୍ରକାଶ ପାଇଲା। ଆଉ ନଦୀ ମାନଙ୍କର ଅଧିଷ୍ଠାତା ଦେବତା ଆଉ ସ୍ନାୟୁଗତ ଯୋଉ ଆମର ଯୋଉ ନାଡିରେ ଯୋଉ ରକ୍ତ ପ୍ରବାହ ହେବାର ଯୋଉ ବ୍ୟବସ୍ଥା, ସେମାନଙ୍କର ଦେବତା ଜଣେ ହିଁ ଅଟନ୍ତି। ଏବଂ ସେଇ ଦେବତା କଣ କରନ୍ତି ନା ସେଇ ଦେବତାଙ୍କ ଦ୍ଵାରା ଆମର ନାଡିରେ ରକ୍ତ ପ୍ରବାହିତ ହୋଇଥାଏ। ଯଦି ଆମେ କିଛି ଭୁଲ କରନ୍ତି ବା କିଛି ବି ଆମେ ଭୁଲ କାର୍ଯ୍ୟ କରନ୍ତି, ଆମର ନାଡିରେ ରକ୍ତ ପ୍ରବାହ ବନ୍ଦ ହୋଇଯାଏ। ତ ତାର ନିୟନ୍ତ୍ରଣରେ ଜଣେ ଦେବତା ରହନ୍ତି। ତ ସେଇ ଦେବତା ସେ ଭଗବାନଙ୍କର କୋଉଠୁ ଉତ୍ପନ୍ନ ହେଲେ? ସେ ନାଡିରୁ ଉତ୍ପନ୍ନ ହେଲେ। ତ ଯେହେତୁ ଯୋଉ ନାଡିର ଦେବତା, ନାଡିରେ ଯୋଉ ରକ୍ତ ପ୍ରବାହିତ ହୋଇଥାଏ ଏବଂ ଯୋଉ ନଦୀରେ ମଧ୍ୟ କଣ ହୋଇଥାଏ, ଜଳ ପ୍ରବାହିତ ହୋଇଥାଏ। ତ ଯେଉଁମାନଙ୍କର ସ୍ନାୟବିକ ଯୋଉ ଦୁର୍ବଳତା ରହିଥାଏ, ସେମାନେ ଯଦି ଯୋଉ ପ୍ରବାହିତ ହେଉଥିବା ଯୋଉ ନଦୀରେ ସେମାନେ ଯଦି ସ୍ନାନ କରନ୍ତି, ଏହା ଦ୍ଵାରା କଣ ହୁଏ, ତାଙ୍କର ଯୋଉ ସ୍ନାୟବିକ ଦୁର୍ବଳତା ରହିଛି ତାହା କଣ ହୋଇଯାଏ ନା ତାହା ଠିକ ହେଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା, ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, କ୍ଲାସକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତଙ୍କୁ ପ୍ରଣାମ।